ହେ ମହାନ ରାଜା, ସ୍ୱର୍ଗ ମର୍ତ୍ତ୍ୟ ତିନି ଲୋକରେ ତମରି ହିଁ ଜୟ ଜୟଗାନ ଶୁଭୁଛି। ମହାଦାନୀ, ମହାଜ୍ଞାନୀ, ମାନି ସବୁଥିରେ ତମର ପରିପୂର୍ଣ୍ଣ ଅଛି। ଏଇ ସାମାନ୍ୟ କଥା ବୁଝିପାରୁନ କିପରି? ମୁଁ ସେଇ କଥା ହିଁ ଭାବୁଛି। ବୁଝିପାରିଲିନି ଶୁଣ। ଆରେ, ସବୁ ତକ ତ ମୋ ହସ୍ତକୁ ଅର୍ପଣ କରିଦେଲ। ରାଜ ସିଂହାସନ, ରାଜ ମୁକୁଟ, ରାଜଦଣ୍ଡ, ରାଜ ଐଶ୍ୱର୍ଯ୍ୟ ସବୁ କିଛି ଦେଇ ସାରିବା ପରେ ଏଇ ଯୋଉ ଶରୀର ମଧ୍ୟରେ ଧାରଣ କରିଛ ରାଜକୀୟ ପରିଚ୍ଛଦ, ସେ ତମ ଶରୀର ମଧ୍ୟରେ ଶୋଭା ପାଉନି। ତମର ଅଧିକାର ନାହିଁ, ଖୋଲିଦିଅ।
ନାଇଁ ଋଷିବର, ନାଇଁ ଋଷିବର, ନାଇଁ। ଏ ରାଜକୀୟ ପୋଷାକ କେବେ ଆପଣଙ୍କୁ ଦେଇପାରିବିନି ଋଷିବର। କଣ କହିବେ ମତେ ଏଇ ଅଯୋଧ୍ୟାର ରାଜ୍ୟବାସୀ, କଣ କହିବେ? ଆରେ ଦେଖ, ଦେଖ ରାଜ୍ୟବାସୀ, ସମସ୍ତେ ଆଖି ଖୋଲି ଦେଖ। ଆମକୁ ଶାସନ କରୁଥିବା ରାଜାଟି ଆଉ ସେ ରାଜା ହେଇନାହିଁ। ଏ ଦାଣ୍ଡର ଭିକାରୀ ପାଲଟି ଯାଇଛି ସିଏ। ନାଇଁ ଋଷିବର, କେବେ ଦେଇପାରିବିନି ମୁଁ ଋଷିବର, କେବେ ଦେଇପାରିବିନି।
ଠିକ ଅଛି, ଠିକ ଅଛି ହରିଚନ୍ଦ୍ର। ଆରେ, ଏଥିରେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଠିକ ଅଛି, ତମ ଧୈର୍ଯ୍ୟ ଧର। ମୁଁ ତମ ନିକଟରେ ଯାହା ଦେଇଥିଲି ତାକୁ ସବୁ ତମ ହସ୍ତକୁ ଫେରେଇ ଦେବି।
ନାଇଁ ଋଷିବର, ନାଇଁ, ନାଇଁ ଋଷିବର, ନାଇଁ ଋଷିବର, ନାଇଁ। ଖୋଲିଦେବି ଋଷିବର, ଏଇ ସର୍ବାଙ୍ଗରେ ଥିବା ଏ ରାଜକୀୟ ପୋଷାକକୁ ଖୋଲି
ତାହେଲେ ଖୋଲିଦିଅ।
ଆପଣଙ୍କୁ ପ୍ରଦାନ କରିଦେବି ଋଷିବର।
ଖୋଲିଦିଅ ରାଜନ, ଖୋଲିଦିଅ।
ଖୋଲି ଦେଉଛି।
ଖୋଲିଦିଅ।
ଏଇଠି ଏଇ ମୁହୂର୍ତ୍ତରେ ଖୋଲିଦେବି, ଖୋଲିଦେବି।
ଅଯୋଧ୍ୟାର ନରେଶ ଦାନବୀର ହରିଚନ୍ଦ୍ର, ଆରେ ତୋ ପାଇଁ ମାୟାଜାଲ ବିସ୍ତାର କରିଥିଲା ଏ ଗାଦି ରାଜାର ବିଶ୍ୱାମିତ୍ର। ମୁଁ ଯାଇଥିଲି, ଆପେ ଆପେ ଆସିବ, ମାୟା ଜାଲରେ ଛନ୍ଦି ଯିବ। ଦେଖ, ସେଇଥିପାଇଁ କଥାରେ କହିବି, ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଆଉ ସେ ବସାକୁ ନାହିଁ ଭରସା।
ସ୍ୱାମୀ ମୋର ଯାଇଛନ୍ତି ମୃଗୟା ନିମନ୍ତେ, ହେଲେ ମତେ କାହିଁ କିଛି ବି ଭଲ ଲାଗୁନି। କାହିଁକି ବାରମ୍ବାର ମୋ ମନକୁ ଏମିତି ପାପ ଛୁଉଁଛି? ହେ ପ୍ରଭୁ, ମୋର ତମ ପାଖରେ ଏତିକି ପ୍ରାର୍ଥନା, ମୋ ସ୍ୱାମୀକୁ ମୋ ନିକଟକୁ ଭଲରେ ଭଲରେ ଫେରେଇ ଆଣ, ଫେରେଇ ଆଣ ପ୍ରଭୁ, ଫେରେଇ ଆଣ। ଆରେ, ଏ ପିଲାଟା ଗଲା ଯେ କୁଆଡେ? ସବୁବେଳେ ଖେଳ ଖେଳ ଖେଳ, ପାଠରେ ତାର ଜମା ବି ମନ ଲାଗୁନି। ଆଜ ସେ ଆସୁ, ତାର ଦିନକୁ ମୋର ଦିନ। ଗଲା ଯେ କୁଆଡେ? ଆରେ ବାବା ରୋହିତ, ରୋହିତ, ଆରେ ବାବା ରୋହିତ, କୁଆଡେ ସେ ଗଲା?
ମା, ମତେ ଡାକୁଥିଲେ ମା?
ତମେ ଯେମିତି ଦୌଡ଼ିକି ଆସିଲ, ମୁଁ ତଳେ ପଡି ଯାଇଥାନ୍ତି। ଆରେ ଧନ, ତମେ କୁଆଡେ ଯାଇଥିଲ କହିଲ?
ମା, ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲି।
ଖେଳିବାକୁ ଯାଇଥିଲୁ? ଆରେ, ତମେ ଆଜି କଣ ଚାଟଶାଳୀକୁ ଯିବନି?
ନାଇଁ ମା, ମୁଁ ପାଠ ପଢିବାକୁ ଯିବିନି।
କଣ ହେଲା, ପାଠ ପଢିବାକୁ ଯିବନି?
ନାଇଁ।
ଆରେ, ସେମିତି କଣ କୁହନ୍ତି? ଦେଖ, ତମ ପିତା ଯେମିତି ଆଜି ରାଜ୍ୟର ରାଜା, ଠିକ ସେମିତି ତମେ ପାଠ ପଢି ବଡ ମଣିଷ ହେଇ ତମେ କଣ ଏ ରାଜ୍ୟକୁ ସମ୍ଭାଳିବନି?
ମା, ମୁଁ ପିତାଙ୍କୁ କହିଥିଲି ହାତୀ ଘୋଡ଼ା ଆଣିବା ପାଇଁ। ପିତା ମୋ ପାଇଁ ଆଣିନାହାନ୍ତି, ସେଥିପାଇଁ ମୁଁ ପାଠ ପଢିବାକୁ ଯିବିନି।
ଆରେ ଧନ, ମୁଁ କହିଲେ ସେ ନେଇ ଆସିବେନି?
କାହିଁକି ତୋ ବୁଝା ଅଛି କହିଲୁ? ଚାଲ, କନ୍ଦିଟା ଖାଇଦବୁ, ତାପରେ ଚାଟଶାଳୀକୁ ଯିବୁ।
ନାଇଁ ମା, ମୁଁ ହାତୀ ଘୋଡ଼ା ନ ଆଣିବା ଯାଏ ମୁଁ ଖାଇବିନି।
ଓହୋ, ତମକୁ ଆଉ ମୁଁ ଜମା ପାରିବିନି। ମତେ ଲାଗୁଛି ତମ ପିତାଜୀ ଆସିବେ, ଏଠି ଅପେକ୍ଷା କର, ସାଥୀ ହେଇ ଖାଇବ, ତାପରେ ତମେ ଚାଟଶାଳୀକୁ ଯିବ, ହେଲା?
ନାଇଁ ରେ ବାବା, ତୋ ପାଇଁ ଆଉ ସେ ହାତୀ ଘୋଡ଼ା କେବେ ବି ଆସିବନି ରେ ବାବା।
ଆରେ ବାବା, ମୁଁ କହୁଥିଲି ନା ପିତା ଆସିବେ। ଚାଲ, ସେ ଏମିତି କଣ କହୁଛନ୍ତି? ଚାଲ, ଆମେ ସମସ୍ତେ ସାଥୀ ହେଇ ଖାଇବା। ମୁଁ କହିଛି ନା ତମକୁ, କଥା ଦେଇଛି ମାନେ ମୁଁ ତମକୁ ହାତୀ ଘୋଡ଼ା ନିଶ୍ଚୟ ଆଣିକି ଦେବି। ଚାଲ ଚାଲ। ଏ ସମୟ, କଣ ହେଇଛି ତମର? କାଇଁ କାଇଁ ଶୋଭା ପାଉଥିବା ତମ ଦେହରେ ସେ ରାଜକୀୟ ପୋଷାକ? କାଇଁ କାଇଁ ଶୋଭା ପାଉଥିବା ତମ ମସ୍ତକରେ ସେଇ ରାଜ ମୁକୁଟ? ଆଉ କାଇଁ କାଇଁ ଶୋଭା ପାଉଥିବା ତମ ହସ୍ତରେ ସେଇ ରାଜଦଣ୍ଡ?
ହାରି ଯାଇଛି ସବୁ।
ହାରି ଯାଇଛ?
ଏ ମୋ ଜୀବନ ଅଯୋଧ୍ୟାରେ ମୁଁ ହାରି ଯାଇଛି।
ଏଇ, କଣ ତମେ ଏମିତି କହୁଛ? କଣ ହେଇଛି ମତେ ଖୋଲି କରି କୁହ।
ଶୁଣିବ ତମେ?
ହଁ, ମୁଁ ଶୁଣିବାକୁ ଚାହେଁ।
ରାଜ୍ୟ ଭ୍ରମଣ କଲା ବେଳେ କିଛି ଦୂରରେ ଏକ ନିର୍ଘଞ୍ଚ ଜଙ୍ଗଲ ପଡ଼ିଲା। ଆଉ ସେ ଜଙ୍ଗଲ ମଧ୍ୟରୁ ନାରୀ ମାନଙ୍କର ହାତରୁ ଚିତ୍କାର ମୋରି କର୍ଣ୍ଣକୁ ଭାସି ଆସୁଥିଲା। ଯାଇ ଦେଖେ ତ ନାରୀମାନେ ବନ୍ଦୀ ହେଇ ରହିଛନ୍ତି।
ତାପରେ କଣ ହେଲା ସ୍ୱାମୀ?
ବନ୍ଦୀ ଥିବା ନାରୀମାନଙ୍କୁ ମୁକ୍ତି ଦେଇ ମୁଁ କଣ ଭୁଲ କରିଛି?
ଆରେ ନାଇଁ।
ମୁଁ କଣ ପାପ କରିଛି?
ନାଇଁ ସ୍ୱାମୀ।
ମୁଁ କଣ ଅଧର୍ମ କରିଛି?
ନାଇଁ ସ୍ୱାମୀ, ନାଇଁ।
ନାଇଁ ସୌମ୍ୟା, ଏଇଟା ମୋ ପାଇଁ ଥିଲା ଭୁଲ। ଆରେ ଭୁଲ ନୁହଁ, ଏଇଟା ମୋ ପାଇଁ ଥିଲା ମହାଭୁଲ।
ହେଲେ ସ୍ୱାମୀ, ତମେ ତ ନାରୀମାନଙ୍କୁ ସୁରକ୍ଷା ଦେଇଛ, ସେମାନଙ୍କୁ ସାହାଯ୍ୟ କରିଛ, ଆଉ ଏଥିପାଇଁ ତମର ଭୁଲ ହେଲା କେମିତି?
ସେଇ ନାରୀମାନଙ୍କୁ ମୁକ୍ତି ଦେଇ ସାରିଲା ପରେ ଋଷି ବିଶ୍ୱାମିତ୍ର ମତେ ଅଭିଶାପ ଦେଲେ। ଏଇ ଅଭିଶାପ ବଦଳରେ ମସ୍ତକ ରାଜମୁକୁଟ, ରାଜସିଂହାସନ ଆଉ ମୋ ରାଜଦଣ୍ଡକୁ ନେଇଗଲେ।
ନାଇଁ।
ସେତକରେ ମନ ବୁଝିଲାନି ଯେ। ଶେଷରେ ଅଯୋଧ୍ୟା ରାଜ୍ୟଟାକୁ ବି ସେ ନେଇଗଲେ।
କଣ କହିଲ ତମେ? ଆମ ଅଯୋଧ୍ୟା ରାଜ୍ୟ ଚାଲିଗଲା? ନାଇଁ ସ୍ୱାମୀ, ନାଇଁ, ତମେ ସବୁ ମିଥ୍ୟା କହୁଛ। ନାଇଁ, ଏ କୁହ, ତମେ ସବୁ ମିଛ କହୁଛ ନା?
ନାଇଁ, ମିଛ ନୁହଁ, ଏଇଟା ସତ। ସବୁଠାରୁ ବଡ କଥା କଣ ଜାଣିଛ?
କଣ ସ୍ୱାମୀ?
ଏ ରାଜ୍ୟଟିକୁ ଋଷିମାନଙ୍କୁ ପ୍ରଦାନ କରି ସାରିଲା ପରେ ଏ ରାଜ୍ୟରେ ଆଉ ଆମର ଅଧିକାର ହିଁ ନାହିଁ।
ଏଇ, ତମେ କଣ କହୁଛ? ଆମ ରାଜ୍ୟରେ ଆମର ରହିବାର ଅଧିକାର ନାହିଁ?
ନାହିଁ ଅଧିକାର।
ନାଇଁ ସ୍ୱାମୀ, ନାଇଁ।
ଚାଲ, ଏଇ ରାଜ୍ୟବାସୀ ଜାଣିବା ପୂର୍ବରୁ ଏଇ ରାଜ୍ୟକୁ ଛାଡି ଆମେ ଅନେକ ଦୂରକୁ ଚାଲିଯିବା।
ତମେ କଣ ପାଗଳ ହେଇଗଲଣି? ମୋ ରାଜ୍ୟକୁ ଛାଡି ମୁଁ କୋଉଠିକି ଯିବି?
ନହେଲେ ମୋ ସାତ ପୁରୁଷ ନର୍କରେ ପଡିଯିବେ।
ପଡିଯାଆନ୍ତୁ ନର୍କରେ।
ମୋ ସତ୍ୟବଂଶରେ କଳଙ୍କ ଲାଗିଯିବ।
ଲାଗିଯାଉ କଳଙ୍କ।
ମୁଁ କରିଥିବା ସତ୍ୟ ବି ଭଙ୍ଗ ହେଇଯିବ।
ହେଇଯାଉ ଭଙ୍ଗ।
ମୋ ନିୟମ। ଚାଲ, ଏଇ ମୁହୂର୍ତ୍ତରେ ଆମ ପୁତ୍ରକୁ ନେଇ ଚାଲିଯିବା। ଏଇ ନହେଲେ ରାଜ୍ୟବାସୀ ସମସ୍ତେ ଜାଣିନେବେ। ଚାଲ, ଚାଲ।
ସବୁ କଣ ହେଇଗଲା?
କଣ ହରିଚନ୍ଦ୍ର, ସ୍ତ୍ରୀ ପୁତ୍ରର ହସ୍ତ ଧରି କୁଆଡ଼େ ଉଦ୍ଯୁକ୍ତ ହେଉଥିଲା?
ନାଇଁ ନାଇଁ ଋଷିବର, ଏ ରାଜ୍ୟରେ ତ ଆଉ ଆମର ଅଧିକାର ନାହିଁ। ସେଇଥିପାଇଁ ମୋ ସ୍ତ୍ରୀ ପୁତ୍ରକୁ ନେଇ ଏ ରାଜ୍ୟ ଛାଡ଼ି ଅନେକ ରାଜ୍ୟକୁ ଚାଲି ଯାଉଛି।
ଆଉ କରିଥିବା କୁକର୍ମର ଗୁଣଗାନ ଆସି ସ୍ତ୍ରୀ ପୁତ୍ରଙ୍କ ସାମ୍ନାରେ ବଖାଣୁଛ, ଏଇଆ ତ? ହେଲେ ମୁଁ ଏଟା କାହିଁକି ଆସିଛି, କି କାର୍ଯ୍ୟରେ ମଧ୍ୟ ଆସିଛି ପଚାରିବନି?
କୋଉଠି ଋଷିବର?
ଅନେକ କାର୍ଯ୍ୟ ବାକି ଅଛି, ମୁଖ୍ୟ କାର୍ଯ୍ୟ ବାକି ଅଛି। ଏଇ ସାମାନ୍ୟ କଥା ବୁଝିପାରୁନାହାନ୍ତି ଆପଣ? ଏ ହରିଚନ୍ଦ୍ର, ଦାନ ଦେଲେ ଦକ୍ଷିଣାର ନିହାତି ଆବଶ୍ୟକତା ଅଛି କି ନାହିଁ?
ଦାନ ଦେଇ ସାରିଲା ପରେ ଦକ୍ଷିଣା ଦବାକୁ ହୁଏ। ଅପେକ୍ଷା କରନ୍ତୁ।
ହେଲେ ତମେ ସେଦିନ ମତେ ଦାନ ଦେଲ, ଦକ୍ଷିଣା ସ୍ୱରୂପ ଗୋଟାଏ ବି କଉଡ଼ି ମୋ ହାତରୁ ଦେଲନି।
ଦେବି ଋଷିବର, ଆସନ୍ତୁ, ଏଇଟା ଟିକେ ବିଶ୍ରାମ ନିଅନ୍ତୁ, ନିଶ୍ଚୟ ଦକ୍ଷିଣା ଦେବି। ଆସନ୍ତୁ ଋଷିବର।
ଠିକ ଅଛି।
ସଭ୍ୟା, ଋଷିବରଙ୍କୁ ଦାନ ଦେଇ ସାରିଲା ପରେ ମତେ ପୁଣି ଦକ୍ଷିଣା ଦବାକୁ ପଡିବ।
ଦକ୍ଷିଣା?
ଆଉ ଯଦି ଦକ୍ଷିଣା ନଦିଏ, ମୋ ଦାନ କଣ କେବେ ପୂରଣ ହବ? ଅସମ୍ପୂର୍ଣ୍ଣ ହେଇ ରହିଯିବନି ମୋ ଦାନ?
ସ୍ୱାମୀ, ସବୁ କିଛି ତ ହସି ହସି ପ୍ରଦାନ କରିଦେଇଛ, ଆଉ ଦକ୍ଷିଣା? ଦକ୍ଷିଣା ବି କୋଉଠୁ ଆଣିଦବ?
ସଭ୍ୟା, କେଇ ପଦ କଥା ତମର ରଖିବ?
କଥା କୁହ ସ୍ୱାମୀ।
ହେଲେ ସଭ୍ୟା, ଋଷିବରଙ୍କୁ ଦାନ ଦକ୍ଷିଣା ଦବା ପାଇଁ ତମ ସର୍ବାଙ୍ଗରେ ଆଳି ଅଳଙ୍କାର ଆଉ ଆମ ପୁତ୍ର ଦେହରେ ଥିବା ଏ ଆଳି ଅଳଙ୍କାର, ଏ ଆଳି ଅଳଙ୍କାରକୁ ମତେ ଦେଇଦିଅ।
ମୁଁ କେବେ ଖୋଲି ପାରିବିନି। ମୋ ଦେହରେ ଶୋଭା ପାଉଥିବା ଆଳି ଅଳଙ୍କାର, ଆମ ପୁତ୍ର ଦେହରେ ଶୋଭା ପାଉଥିବା ସେ ଆଳି ଅଳଙ୍କାର କେମିତି ମୁଁ ଖୋଲିଦେବି? ନାଇଁ ସ୍ୱାମୀ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ଏସବୁ ପାରିବିନି ମୁଁ।
ମନା କରନି ସଭ୍ୟା, ମନା କରନି ତମେ, ନହେଲେ ମୋ ସାତ ପୁରୁଷ ନର୍କରେ ପଡ଼ିଯିବେ, ମୋ ସତ୍ୟ ବଂଶରେ କଳଙ୍କ ଲାଗିଯିବ, ମୁଁ କରିଥିବା ସତ୍ୟ ବି ଭଗ୍ନ ହେଇଯିବ। ତମକୁ ତମ ସ୍ୱାମୀର ନିୟମ।
ଏଇ, କଣ କହିଲ? ଏତେ ବଡ ନିୟମଟେ ପକେଇଦେଲ। 8 କଳସ 7 ଦୀପକ ସାକ୍ଷୀ ରଖିବାର ତମେ ମତେ ବିବାହ କରିଛ, ଆଉ ଜନ୍ମ ଜନ୍ମ ପାଇଁ ଆମେ ସାଥୀ ହେଇସାରିଛନ୍ତି, ଗୋଟିଏ ଡୋରିରେ ଆମେ ବନ୍ଧା ହେଇସାରିଛନ୍ତି। ଆଜି ତମ ବିପଦ ବେଳେ ମୁଁ କେମିତି ତମକୁ ଆଡ଼େଇ ଦେଇ ଚାଲିଯିବି? କେମିତି? ମୁଁ ପରା ତମ ସ୍ତ୍ରୀ, ତମ ସଭ୍ୟା। ତମେ ଏମିତି ଦୁଃଖ କଷ୍ଟରେ ରହିବ, କେମିତି ମୁଁ ହସିବି? ନାଇଁ ସ୍ୱାମୀ, ପାରିବି ମୁଁ। ମୋ ଦେହରେ ଶୋଭା ପାଉଥିବା ଏ ଆଳି ଅଳଙ୍କାର, ଆମ ପୁତ୍ର ଦେହରେ ଶୋଭା ପାଉଥିବା ଆଳି ଅଳଙ୍କାର, ସବୁ କିଛି ମୁଁ ଖୋଲିଦେବି, ଖୋଲିଦେବି ମୁଁ।
ସତ କହୁଛ?
ହଁ, ମୁଁ ସତ କହୁଛି। ଆରେ ବାବା, କାହିଁକି ଛିଡ଼ା ହେଲୁ? ଖୋଲିଦେ ତୋ ଦେହରେ ସବୁ ଆଳି ଅଳଙ୍କାର, ଖୋଲିଦେ ରେ ବାବା, ଖୋଲିଦେ ରେ ବାବା, ତୁ ଖୋଲି।
ଅଭାଗିନୀ କପାଳରେ ବିଧାତା ଲେଖିଲା ଭାଗ୍ୟରେ। ଅଭାଗିନୀ କପାଳରେ ବିଧାତା ଲେଖିଲା ଭାଗ୍ୟରେ। ଲୁହ ଆକାଶର କରିଥିଲି ଘର, ଘର ଭାଙ୍ଗିଦେଲା ଅଦିନିଆ ଝଡ଼। ଭରସାର ବାଲି ଘର, ଭରସାର ବାଲି ଘର ଭାଙ୍ଗିଗଲାନି। ରାଜା ଘର ଝିଅ ହତଭାଗିନୀ, ରାଜା ଘର ଝିଅ ସେ ହତଭାଗିନୀ, ରାଜା ଘର ଝିଅ ହତଭାଗିନୀ, ରାଜା ଘର ଝିଅ ସେ ହତଭାଗିନୀ।
ଋଷିବର, ଏତକ ନେଇ ମୋ ପିତାମାତାଙ୍କୁ ଋଣମୁକ୍ତ କରନ୍ତୁ।
ଉତ୍ତମ, ଉତ୍ତମ ସଂସ୍କାର ପାଇଛ। ବାহ! ପିତାକୁ ଋଣମୁକ୍ତ କରିବା ପାଇଁ ନିଜ ଶରୀର ମଧ୍ୟରୁ ରାଜକୀୟ ପରିଚ୍ଛଦ ଖୋଲି ଦକ୍ଷିଣା। ଚନ୍ଦ୍ର, ଇଏ ଦେଇଥିବା ଦାନ, ସବୁତକ ଦାନ ମତେ ଦେଇ ସାରିଥିଲା। ଇଏ ତ ଦକ୍ଷିଣା ସ୍ୱରୂପ ଆକୁ ଗ୍ରହଣ କରିପାରିବିନି। ହେଲେ ଦକ୍ଷିଣା ମତେ କେବେ ଦେବାକୁ ପ୍ରସିଦ୍ଧ ପ୍ରକାଶ କର।
କିଛି ଦିନ ସମୟ ଦିଅନ୍ତୁ, ଏଇ ସମୟର ବ୍ୟବଧାନ ଭିତରେ ନିଶ୍ଚୟ ପରିଶୋଧ କରିଦେବି।
ଦେବି, ସମୟ ଦେବି, ଦିନ ଦେବି, ତିଥି ଦେବି, ସବୁ କିଛି ଦେବି, କିନ୍ତୁ ମାତ୍ର 7 ଦିନ।
ଋଷିବର, କୁହନ୍ତୁ, ଦେଇଥିବା ଦାନ ପାଖରେ ଆମକୁ କେତେ ଦକ୍ଷିଣା ଦେବାକୁ ପଡ଼ିବ?
ବେଶୀ ନୁହଁ, ବେଶୀ ନୁହଁ, ବେଶୀ ନୁହଁ। ଦେଇଥିବା ଦାନ ତାର ଦକ୍ଷିଣାର ମୂଲ୍ୟ ହେଲା ମାତ୍ର 100 ସୁନା ମୁଦ୍ରା। 100 ସୁନା ମୁଦ୍ରା।
ହଁ ଋଷିବର, ସେଇ ସମୟର ବ୍ୟବଧାନ ମଧ୍ୟରେ ଦାନର ଦକ୍ଷିଣାକୁ ମୁଁ ନିଶ୍ଚୟ ପରିଶୋଧ କରିଦେବି ଋଷିବର।
ଏ ତ ମନେ ରଖ, ମାତ୍ର 7 ଦିନ। ଏଇ 7 ଦିନ ମଧ୍ୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଦକ୍ଷିଣା ସ୍ୱରୂପ 100 ସୁନା ମୁଦ୍ରା ମୋ ନିକଟରେ ପହଞ୍ଚିବ ନିହାତି ଆବଶ୍ୟକ। ଆସୁଛି। ସେଇଥିପାଇଁ କଥାରେ କହିଛି, ତାଳ ଗଛ ବାହୁମାରେ ବାଇଆ ବସା, ଆଉ ସେ ବସାକୁ ନାହିଁ ଭରସା।